ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କଇଣ୍ଡି ଗ୍ରାମରେ ଗତ 20 ଦିନ ତଳେ ଏକ ଟ୍ରକ୍ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ କଇଣ୍ଡି ଗ୍ରାମର ବିଜୟ କୁମାର ବେହେରାଙ୍କ ଘରେ ପଶିଯାଇଥିଲା ଟ୍ରକ୍ଟି। ଏପରିକି ବିଜୟ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ସେ ଆହତ ହୋଇଥିଲେ ମଧ୍ୟ ସହାୟତା ପାଇଁ କିଏ ବି ହାତ ବଢ଼ାଇ ନଥିବା ବେଳେ ସାହାଯ୍ୟ ପାଇଁ ଆଗକୁ ଆସିଥିଲେ କୁଲୁ ସେନା। ଏଥିସହ କୁଲୁ ସେନାର ଅଧ୍ୟକ୍ଷ ତଥା ବରିଷ୍ଠ କଂଗ୍ରେସ ନେତା କୁଲୁ ଭୂୟାଁ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ମାଲିକ ରାଜସ୍ଥାନର ହୋଇଥିବା ବେଳେ ତାଙ୍କ ସହ ଯୋଗାଯୋଗ କରିଥିଲେ। ଏଥିସହ କ୍ଷତିପୂରଣ ବାବଦକୁ ରାଜସ୍ଥାନର ଟ୍ରକ୍ ମାଲିକ 2 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ବିଜୟ କୁମାର ବେହେରାଙ୍କୁ। ଏଭଳି ବିପଦ ସମୟରେ ନା ପୋଲିସ, ନା ପ୍ରଶାସନ, ନା ରାଜନେତା କିଏ ବି ସହାୟତା କରିନଥିବା ବେଳେ କୁଲୁ ଭୂୟାଁଙ୍କ ଏଭଳି ମହାନ ଉଦ୍ୟମ ପାଇଁ କେବଳ ଯେ ବିଜୟ କୁମାର ବେହେରା ନୁହଁ, ବରଂ ପୁରା କଇଣ୍ଡି ଗ୍ରାମବାସୀ କୁଲୁ ସେନାଙ୍କୁ ସାଧୁବାଦ ଜଣାଇଛନ୍ତି। Bureau report, KTV news.
ଏ ଦୁର୍ଘଟଣାଟା ଘଟିଲା 19 ତାରିଖ ରାତି ପ୍ରାୟ ଗୋଟେ ଅଧରେ। ଆମର ଏଇ ଘରଟା ହେଉଛି 157 ନମ୍ବରର ଜାତୀୟ ରାଜପଥ ସାଇଡ଼୍ରେ ଅଛି। ହଠାତ୍ ଘର ଭିତରେ ମୁଁ ଏକା ଶୋଇଥିଲି। ସପରିବାର ରହୁଥିଲୁ, କିନ୍ତୁ ବର୍ତ୍ତମାନ କଟକରେ ରହୁଛନ୍ତି। ଏକା ଶୋଇଥିଲି। ରାତିରେ ପ୍ରାୟ 1:30 ହେବ, 1:30ରୁ 2ଟା ଭିତରେ ଗୋଟେ କଣ୍ଟେନର, ଗୋଟେ ଲୋଡ଼ ଗାଡ଼ି ଗୋଟେ ଆସିକି ଘରକୁ ବାଡ଼େଇକି ଘର ଉପରେ ପୁଣି ମାଡ଼ି ବସିଲା, ଓଲଟି ପଡ଼ିଲା ଘର ଉପରେ। ସେଥିରେ ମୁଁ ବହୁତ ଫସି ଯାଇଥିଲି। ଚାରିଆଡ଼ୁ ଛାତ କାନ୍ଥ ସବୁ ପଡ଼ିଯାଇଥିଲା। ମୁଁ ସୁରକ୍ଷାରେ ବହୁତ କଷ୍ଟରେ ସେ ଭିତରୁ ବାହାରିଲି। ହେଲା, ଆଉ ଛାତ ଉପରେ ଅଧା କାନ୍ଥ ଉପରେ ଯାଇକି ରହିଯାଇଥିଲି। ଫାୟାର ଷ୍ଟେସନ ବାଲା ଭଞ୍ଜନଗର ଦମକଳ ବାହିନୀ ଆସିକି ମୋତେ ସେ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଘର ସମସ୍ତ ଆସବାବପତ୍ର ନଷ୍ଟ ହେଇଯାଇଛି। ବର୍ତ୍ତମାନ ଆଉ କିଛି ନାହିଁ। ବର୍ତ୍ତମାନ ବେସାହାରା ବେଘର ହେଇଯାଇଛୁ। ଆଉ ଘର ଏ ଯେଉଁ ଗାଡ଼ି ମାଲିକ ମଧ୍ୟ କୌଣସି ସହାୟତା କରିନଥିଲେ। କୁଲୁ ଭାଇଙ୍କ ସହାୟତାରେ ଆମେ ଗାଡ଼ି ମାଲିକଙ୍କ ପାଖକୁ ଯାଇ ପ୍ରାୟ 2 ଲକ୍ଷ ଟଙ୍କାର କ୍ଷତିପୂରଣ ସେ ସରକାର କରିଛନ୍ତି।